ସେ ଯେଉଁଦିନ ଗଲେ ତାଙ୍କୁ ଟିକେ ଦୋଷ ଲାଗିଗଲା, ପୁଷ୍କର ଦୋଷଟା ଟିକେ ଲାଗିଗଲା। ପୁଷ୍କର ଦୋଷଟା ଲାଗିଯିବା ଯୋଗୁଁ ତାଙ୍କ ଆତ୍ମା ଆଉ ସ୍ୱର୍ଗକୁ ଯାଇପାରିବନି। ସେ ଘରେ ବର୍ତ୍ତମାନ ବୁଲିବେ, ସେଇ ଘରେ ରହିବେ, ସେଇ ଘରେ ଖାଇବେ, ସେଇ ଘରେ ହିଁ ସେ ରହିବେ। ତାଙ୍କର ଇଚ୍ଛା ଥିଲା ଯେ ସିଏ ଟିକେ ନାତି ସାଙ୍ଗରେ ଆଉ ଟିକେ ସମୟ ସେୟାର କରିଥାନ୍ତେ। ତାଙ୍କ ପୁଅ ଆଉ ଗୋଟିଏ ତାଙ୍କର ଆଗକୁ ନାତି ହବାକୁ ଯାଉଛି, ସେଇ ଯୋଉ ନାତିଟା ଆଗକୁ ହବ, ସେଇ ନାତି ନିଜେ ଉତ୍ତମ ମହାନ୍ତି ହେଇକି ଜନ୍ମ ହେବେ। ବାବୁଶାନଙ୍କର ଗୋଟେ ପୁଅ ହବ, ତା ଦେହରେ ଧଳା ଦାଗ ଥବ, ଆଉ ଆପଣ ଜାଣିବେ ଆଉ ଥରେ ଆପଣଙ୍କର ହିରୋ, ଯିଏକି ପୁରୁଣା ହିରୋ, ନାମଜାଦା ହିରୋ, ବହୁତ ନାଁ କରିବା ହିରୋ, ଓଡ଼ିଶାରେ ସମସ୍ତଙ୍କ ସେ ମାନେ କଳାରେ ହୃଦୟ ଜିତିଥିଲେ। ତାଙ୍କର କଳା ପାଇଁ ତାଙ୍କୁ ପୁରା ଓଡ଼ିଶାବାସୀ ମାନେ ତାଙ୍କୁ ଚିହ୍ନିଥିଲେ, ଆଉ ମାନେ ଫିଲ୍ମ ଜଗତରେ ସେ ଗୋଟେ ସୁପରଷ୍ଟାର ହିରୋ ଥିଲେ। ତେଣୁକରି ଆପଣଙ୍କର ଓଡ଼ିଶାବାସୀ ସୁପରଷ୍ଟାର ହିରୋ ଉତ୍ତମ ମହାନ୍ତି ଆଉ ଥରେ ନାତି ହେଇକିରି ଆସିବେ। ଆତ୍ମାଟା ରହିବ ମାନେ ତମେ ଘରେ ଲଣ୍ଡା ହେଇଯିବା କଥା। ତମେ ଲଣ୍ଡା ନହେଲେ କ'ଣ ହବ? ତମ ଚୁଟିରେ ଆତ୍ମାଟା ରହିବ। ତେଣୁକରି ବାବୁଶାନ୍ ଫିଲ୍ମର ଏଗ୍ରିମେଣ୍ଟ ଯୋଗୁଁ ଲଣ୍ଡା ହେଲେନି। ତେଣୁକରି ତମେ ଫିଲ୍ମ ଏଗ୍ରିମେଣ୍ଟ ସାଇନ୍ କଲେ ମଧ୍ୟ ଲଣ୍ଡା ହେବାଟା ନିହାତି କର୍ତ୍ତବ୍ୟ। ତାଙ୍କର ଆତ୍ମାକୁ ସବୁବେଳେ ପୂଜା କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ବାବୁଶାନଙ୍କର ତାଙ୍କ ବାପା ଆଉ ଥରେ ଛୁଆ ହେଇକି ଜନ୍ମ ନ ହେଇଛି, ନାତି ହେଇକି, ବାବୁଶାନଙ୍କର ପୁଅ ଆଉ ଉତ୍ତମ ମହାନ୍ତି ନିଜେ ନାତି ହେଇକି ଜନ୍ମ ନ ହେଇଛନ୍ତି। ହଁ, ଆଉ ଗୋଟେ ପୁଅ ନିଶ୍ଚିତ ହବ। ସେ ପୁରା ପୁଷ୍କର ଦୋଷ ଲାଗିଛି, ଆଉ ଥରେ ସେ ଛୁଆ ହେଇକି ଜନ୍ମ ହେବେ, ସେଇ ଘରେ ଜନ୍ମ ହେବେ। ସେ ବର୍ତ୍ତମାନ ସେଇ ଘରକୁ ଯାଉଛନ୍ତି, ଆଉଛନ୍ତି, ଅପେକ୍ଷା କରିଛନ୍ତି ଜନ୍ମ ହବ ବୋଲି, ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଏଇଠି ତାଙ୍କରି ଘରକୁ ଆସୁଛନ୍ତି। ସେ ପାଖରେ ଗୋଟେ ଗଛ ଅଛି ତାଙ୍କ ଘର ପାଖରେ, ସେ ଗଛରେ ରହୁଛନ୍ତି। ମୁଁ ଦେଖିଲି ଯେ ଗୋଟେ ନଡ଼ିଆ ଗଛରେ ଅଛନ୍ତି। ଉତ୍ତମ ମହାନ୍ତିଙ୍କର ମୁଁ ଆଧାର କାର୍ଡ ବନେଇନି। ମୁଁ ଆଧାର କାର୍ଡ ବନେଇଲେ କହିବି ରେଜିଷ୍ଟ୍ରେସନ ନମ୍ବର କେତେ ଆସିଲା, ଏବେ ହେଇନି। ହଁ, ଏମାନଙ୍କର ଗୋଟେ ଗ୍ରୁପ ସେମାନେ ବନେଇବେ, ଟିମ୍ ବନେଇବେ। ଆଉ ଏମାନେ ଯେତେ ଜଣ ଏଇ ଆର୍ଟିଷ୍ଟ ମାନେ ଯାଇଛନ୍ତି ସବୁ, ହଁ, ମିହିର, ବିଜୟ, ଉତ୍ତମ, ଏମାନେ ଗୋଟେ ଟିମ୍ ବନେଇବେ। ଆଙ୍କ ଟିମ୍ ବନେଇବେ। ଏମାନେ ଟପ୍ ଲିଡର କଳାକାର, ଆଉ ଯୋଉ ଛୋଟ ମୋଟ କଳାକାର ସବୁ ଯିବେ ତାଙ୍କ ପାଖରେ ସବୁ ଜଏନ୍ କରିବେ। ସେ ସବୁ ଇଏ ଟିମ୍ ଲିଡର ହେଇକି ରହିବେ। ନମ ଗଂ ଗଣପତये ନମଃ। ପ୍ରତ୍ୟାଲୀନପତ ବିଦାଙ୍ଗେ ସୁବ୍ରତ ଘର ଅଟସ ପର ଖଡ଼ଗନ୍ଦ ବରକତି ଗର୍ଭରଙ୍କାର ବିଜିତ ଭବା ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଯୋଉଠି। ହଁ।
ବାବା, ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହେଇଗଲା କିଛି ଦିନ ହେବ, 11 ଦିନ ମଧ୍ୟ ଯାଇଛି। ଆପଣଙ୍କୁ ଆତ୍ମା ବିଷୟରେ ଅନେକ ନଲେଜ ଥାଏ, ତ ଉତ୍ତମ ମହାନ୍ତିଙ୍କ ଆତ୍ମା ଏବେ କେଉଁଠି ଅଛନ୍ତି ଆଉ ସେ ମୁକ୍ତି ଲାଭ ପାଇପାରିବେ କି ନାହିଁ, ଏବେ କିଛି କ'ଣ କହିବାକୁ ଚାହିଁବେ? ମୁକ୍ତି ପାଇପାରିବ କି ତାଙ୍କ ଆତ୍ମା?
ସେ ଯେଉଁଦିନ ଗଲେ ତାଙ୍କୁ ଟିକେ ଦୋଷ ଲାଗିଗଲା, ପୁଷ୍କର ଦୋଷଟା ଟିକେ ଲାଗିଗଲା। ପୁଷ୍କର ଦୋଷଟା ଲାଗିଯିବା ଯୋଗୁଁ ତାଙ୍କ ଆତ୍ମା ଆଉ ସ୍ୱର୍ଗକୁ ଯାଇପାରିବନି, ସ୍ୱର୍ଗକୁ ଯାଇପାରିବନି। ଆଉ ସିଏ ତାଙ୍କରି ଘରେ ବର୍ତ୍ତମାନ ତାଙ୍କ ଆତ୍ମା ଘରେ ରହିବ। ସେ ଘରେ ବର୍ତ୍ତମାନ ବୁଲିବେ, ସେଇ ଘରେ ରହିବେ, ସେଇ ଘରେ ଖାଇବେ, ସେଇ ଘରେ ହିଁ ସେ ରହିବେ। ତାଙ୍କର ପୁଷ୍କର ଦୋଷ କାହିଁକି ଲାଗେ? ଯଦି ତାଙ୍କର କିଛି ଅପୂର୍ଣ୍ଣ ଇଚ୍ଛା, ପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ ହୋଇନଥାଏ, ଅପୂର୍ଣ୍ଣ ରହିଥାଏ, ସେମାନଙ୍କୁ ପୁଷ୍କର ଦୋଷ ଲାଗେ। ତାଙ୍କ ସ୍ତ୍ରୀକି ସେ ବେଶୀ ଭଲ ପାଉଥିଲେ, ଅପରାଜିତାକୁ ସେ ବହୁତ ଭଲ ପାଉଥିଲେ। ସେ ତାଙ୍କ ସ୍ତ୍ରୀକି ଛାଡ଼ିକି ଯିବାକୁ ଚାହୁଁନଥିଲେ। ତାଙ୍କର 24 ଘଣ୍ଟା ସେ ସ୍ତ୍ରୀକି ଭଲ ପାଉଥିଲେ, ତାଙ୍କ ପୁଅକୁ ବି ସେ ଭଲ ପାଉଥିଲେ, ଆଉ ପୁଅକୁ ପାଉଥିଲେ, ନାତିକି ବି ସେ ଭଲ ପାଉଥିଲେ। ତାଙ୍କର ଇଚ୍ଛା ଥିଲା ଯେ ସିଏ ଟିକେ ନାତି ସାଙ୍ଗରେ ଆଉ ଟିକେ ସମୟ ସେୟାର କରିଥାନ୍ତେ। ତାଙ୍କ ପୁଅ ଆଉ ଗୋଟିଏ ତାଙ୍କର ଆଗକୁ ନାତି ହେବାକୁ ଯାଉଛି, ସେଇ ଯେଉଁ ନାତିଟା ଆଗକୁ ହେବ, ସେଇ ନାତି ନିଜେ ଉତ୍ତମ ମହାନ୍ତି ହେଇକି ଜନ୍ମ ହେବେ। ପୁଷ୍କର ଦୋଷର ମାନେ ହେଲା ତାଙ୍କର ଆଉ ଗୋଟେ ନାତି ହେବ, ସିଏ ନିଜେ ଆଉଥରେ ଆସିବେ। ସିଏ ଯେତେବେଳେ ଆଉଥରେ ଜନ୍ମ ହେବେ, ଦେଖିବ ତାଙ୍କ ଦେହରେ ସବୁ ଧଳା ଧଳା ଦାଗ ଥିବ। ଆପଣ ଦେଖିବେ, ସେ ଧଳା ଦାଗରୁ ଜାଣିପାରିବେ ଯେ ଇଏ ହେଉଛି ଉତ୍ତମ ମହାନ୍ତି। ଓଡ଼ିଶାବାସୀ ମନେ ରଖ, ବାବୁଶାନଙ୍କର ଗୋଟେ ପୁଅ ହେବ, ତା ଦେହରେ ଧଳା ଦାଗ ଥିବ, ଆଉ ଆପଣ ଜାଣିବେ ଆଉ ଥରେ ଆପଣଙ୍କର ହିରୋ, ଯିଏକି ପୁରୁଣା ହିରୋ, ନାମଜାଦା ହିରୋ, ବହୁତ ନାଁ କରିବା ହିରୋ, ଓଡ଼ିଶାରେ ସମସ୍ତଙ୍କ ସେ ମାନେ କଳାରେ ହୃଦୟ ଜିତିଥିଲେ। ତାଙ୍କର କଳା ପାଇଁ ତାଙ୍କୁ ପୁରା ଓଡ଼ିଶାବାସୀମାନେ ତାଙ୍କୁ ଚିହ୍ନିଥିଲେ।
ଆଉ ମାନେ ଫିଲ୍ମ ଜଗତରେ ସେ ଗୋଟେ ସୁପରଷ୍ଟାର ହିରୋ ଥିଲେ। ତେଣୁକରି ଆପଣଙ୍କର ଓଡ଼ିଶାବାସୀ ସୁପରଷ୍ଟାର ହିରୋ ଉତ୍ତମ ମହାନ୍ତି ଆଉ ଥରେ ନାତି ହେଇକରି ଆସିବେ। କିନ୍ତୁ ନାତି ଦେଖିବାକୁ ହରିଣ ଭଳିଆ ତାଙ୍କ ଦେହରେ ଦାଗ ଥିବ, ଜାଣିବେ ଯେ ଆମର ଉତ୍ତମ ମହାନ୍ତି ଆସିଗଲେ। ତେଣୁକରି ଏଇ ଯେଉଁ ପୁଷ୍କର ଦୋଷଟା ଲାଗିଲା, ଏଇଥିରେ ଅସୁବିଧାଟା କ'ଣ ହେଲା ନା, ଏଥିରେ ଘାଣ୍ଟି ହେବେ ନା ତାଙ୍କ ପରିବାର। କାରଣ ଆତ୍ମାଟା ରହିବ ମାନେ ତୁମେ ଘରେ ଲଣ୍ଡା ହେଇଯିବା କଥା। ତୁମେ ଲଣ୍ଡା ନହେଲେ କ'ଣ ହେବ? ତୁମ ଚୁଟିରେ ଆତ୍ମାଟା ରହିବ। ତେଣୁକରି ବାବୁଶାନ୍ ଫିଲ୍ମର ଏଗ୍ରିମେଣ୍ଟ ଯୋଗୁଁ ଲଣ୍ଡା ହେଲେନି। ତେଣୁକରି ତୁମେ ଫିଲ୍ମ ଏଗ୍ରିମେଣ୍ଟ ସାଇନ୍ କଲେ ମଧ୍ୟ ଲଣ୍ଡା ହେବାଟା ନିହାତି କର୍ତ୍ତବ୍ୟ। ଆଉ ତୁମେ କହିବ ମୋର ଫିଲ୍ମଟା ଆଗ, ଆଉ ଏଇ ମୋର ଇଏ ମାନେ ନୈତିକତା, ଯେଉଁ ନୈତିକତା ଥାଏ ଆମର, ଯେଉଁ ସାମାଜିକ ପ୍ରଥା ଯେଉଁ ରହିଛି ଆଗରୁ ହଜାର ହଜାର ବର୍ଷରୁ ସାମାଜିକ ଚଳଣି, ସେଟାରେ ବ୍ୟତିକ୍ରମ ହେଲା। ତେଣୁକରି ଭୂତଟା ବର୍ତ୍ତମାନ ତାଙ୍କ ଘରେ ରହିବ। ଯେମିତି ବିଜୁ ପଟ୍ଟନାୟକଙ୍କର ଆତ୍ମା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ଘରେ ରହିକି ଖଡ଼ଖଡ଼ କରିବା, ଭାବଭଙ୍ଗୀରେ ନିଜର କଥା ପ୍ରକାଶ କରିବା, ଘରେ ଜୋରରେ ପବନ ହେବା, ନଦୀରେ ସଙ୍ଗମରେ ବିସର୍ଜନ ପ୍ରୟାଗରାଜରେ କଲାବେଳେ ଚକା ଭଉଁରୀ ଖେଳ ଖେଳିବା, ତଳକୁ ପାଣିରେ ନ ବୁଡ଼ିବା, ନିଆଁ ଜଳିଲା ବେଳେ ନିଆଁଟା ନ ଲିଭିବା, ରାତି 3ଟା 4ଟା ପର୍ଯ୍ୟନ୍ତ ଜଳିକି ରହିବା, ଆଉ ଘରେ ବିଭିନ୍ନ ପ୍ରକାର ବାସ୍ନା କରିବା, ଦୁମ୍ ଦୁମ୍ ଭୁସ୍ ଫୁସ୍ ହେଇକି ଯିବା, ବାଥରୁମ୍ରେ ପାଣି ଖୋଲିବା, ଆଉ ଖାସିବା, ଘର ଉପରେ ଚାଲିବା, ଆଉ ଯେଉଁଦିନ ତାଙ୍କୁ ଟିକେ ଧୂପ ଦୀପ ନଦେବେ ଆଉ ସେଦିନ ତାଙ୍କ ଘରେ ନାନା ପ୍ରକାର ମାନେ କିଛି ଟେକା ପଥର ଫୋପାଡ଼ିବା, ଆଉ ସିଏ ଆତ୍ମା ତାଙ୍କର ରାଗିବା, ଏସବୁ ତ ଆପଣ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ଠାରୁ ଶୁଣି ସାରିଛନ୍ତି। ସେମ୍ ଟାଇପ୍ର ଏବେ ରିପିଟ୍ ହେବ ଆମର ବାବୁଶାନଙ୍କ ଘରେ, ଯେହେତୁ ତାଙ୍କର ଆତ୍ମା ସେ ଘରେ ରହିଛି। ତେଣୁକରି ତାଙ୍କ ଘରେ ବର୍ତ୍ତମାନ ଆମେ ଗୋଟେ କାମ କରିବାକୁ ପଡ଼ିବ, ତାଙ୍କର ଆତ୍ମାକୁ ସବୁବେଳେ ପୂଜା କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ବାବୁଶାନଙ୍କର ତାଙ୍କ ବାପା ଆଉ ଥରେ ଛୁଆ ହେଇକି ଜନ୍ମ ନ ହେଇଛି, ନାତି ହେଇକି, ବାବୁଶାନଙ୍କର ପୁଅ ଆଉ ଉତ୍ତମ ମହାନ୍ତି ନିଜେ ନାତି ହେଇକି ଜନ୍ମ ନ ହେଇଛନ୍ତି। ହଁ, ଆଉ ଗୋଟେ ପୁଅ ନିଶ୍ଚିତ ହେବ। ସେ ପୁରା ପୁଷ୍କର ଦୋଷ ଲାଗିଛି, ଆଉ ଥରେ ସେ ଛୁଆ ହେଇକି ଜନ୍ମ ହେବେ, ସେଇ ଘରେ ଜନ୍ମ ହେବେ। ସେ ବର୍ତ୍ତମାନ ସେଇ ଘରକୁ ଯାଉଛନ୍ତି ଆଉଛନ୍ତି, ଅପେକ୍ଷା କରିଛନ୍ତି ଜନ୍ମ ହେବ ବୋଲି, ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଏଇଠି ସିଏ ନାଇଁ, ମାନେ ତାଙ୍କର କାମ ହେଲା ଯେ ସବୁଦିନ ଟିକେ ଧୂପ ଦୀପ ପାଇବେ। ଘରକୁ ସିଏ ସବୁଦିନ ଯାଉଛନ୍ତି ଆସୁଛନ୍ତି, ତାଙ୍କରି ଘରକୁ ଆସୁଛନ୍ତି। ସେ ପାଖରେ ଗୋଟେ ଗଛ ଅଛି ତାଙ୍କ ଘର ପାଖରେ, ସେ ଗଛରେ ରହୁଛନ୍ତି। ମୁଁ ଦେଖିଲି ଯେ ଗୋଟେ ନଡ଼ିଆ ଗଛରେ ଅଛନ୍ତି। ମୁଁ ଯାହା ଦେଖି ସାରିଲାଣି, ଗୋଟେ ନଡ଼ିଆ ଗଛ ସେ ପାଖରେ ଅଛି, ସେ ଗଛରେ ସେ ରହୁଛନ୍ତି। ଆପଣ ଦେଖିବେ ସେ ନଡ଼ିଆ ଗଛଟା ସବୁବେଳେ ବାଁକୁ ଡାହାଣକୁ ହଲୁଛି ଆଉ ଜୋରରେ ରାବ କରୁଛି। ଆପଣ ନିଜେ ଦେଖିଦେବେ ସେ ପାଖରେ ଗୋଟେ ନଡ଼ିଆ ଗଛ ଅଛି। ମୋତେ ଯାହା ଦେଖାଯାଉଛି ମୁଁ କହୁଛି।
ଆପଣଙ୍କର ଯୋଉ ଭୂତମାନଙ୍କର ଗୋଟେ ଗ୍ରୁପ ଥାଏ, ସିଏ ଏ ବର୍ତ୍ତମାନ କୋଉ ଗ୍ରୁପରେ ଅଛନ୍ତି? ମାନେ ଗଭର୍ଣ୍ଣମେଣ୍ଟ ଭୂତ ଗୋଟେ ଥାନ୍ତି, ଗୋଟେ ପ୍ରାଇଭେଟ ଥାନ୍ତି, ସିଏ ବର୍ତ୍ତମାନ କୋଉ ଗ୍ରୁପରେ ଅଛନ୍ତି?
ଶୁଣନ୍ତୁ, ମୋର ଯେଉଁ ଭୂତମାନଙ୍କର ମୁଁ ଯେଉଁ ପ୍ରେସିଡେଣ୍ଟ ହେଇଛି, ମୋର କାମ ହେଲା ମାନେ ଯେଉଁ ଲୋକଙ୍କୁ ସରକାର ପୋଲିସ ଲଗେଇକି ମାରିଦେଇଛି, ସରକାରୀ ଗୁଣ୍ଡାମାନେ ମାରିଦେଇଛନ୍ତି, ପୋଲିସ ଲଗେଇକି ମାରିଦେଇଛି, କରୋନା ନାଁରେ ହତ୍ୟା କରାଯାଇଛି, ସେମାନେ ଜଷ୍ଟିସ୍ ପାଇନାହାନ୍ତି, ସେମାନଙ୍କର ମୁଁ ହେଉଛି ପ୍ରେସିଡେଣ୍ଟ। ତାଙ୍କୁ କେମିତି ଜଷ୍ଟିସ୍ ଦେବି, ସେମାନେ କେମିତି ନ୍ୟାୟ ପାଇବେ, ମୋତେ ସେ ଯୋଗୁଁ ସେମାନେ ତ ନ୍ୟାୟ ପାଇପାରିନାହାନ୍ତି। ଲାଷ୍ଟ ବର୍ଷରେ ମାନେ 36,000 ମହିଳା, 6,000 ଶିଶୁ ନିଖୋଜ ଅଛନ୍ତି, ସେମାନେ ଜଜମେଣ୍ଟ ପାଇନାହାନ୍ତି, କୁଆଡ଼େ ଯାଇଛି ସରକାରୀ ହିସାବରେ କିଛି ନାହିଁ। ସେମାନଙ୍କୁ ଜଜମେଣ୍ଟ ଦେବା ହେଲା ମୋର କାମ। ଏମାନେ ସବୁ ରହିବେ ସେମିତି। ଏମାନଙ୍କୁ କୌଣସି ରେଜିଷ୍ଟ୍ରେସନ ନମ୍ବର ଦିଆହେଇନି ଏପର୍ଯ୍ୟନ୍ତ। ଏମାନଙ୍କର ଆଧାର କାର୍ଡ଼ ମୁଁ ବନେଇନି। ଏଇ ଯେଉଁ ଆମର ଉତ୍ତମ ମହାନ୍ତିଙ୍କର ମୁଁ ଆଧାର କାର୍ଡ଼ ବନେଇନି। ମୁଁ ଆଧାର କାର୍ଡ଼ ବନେଇଲେ କହିବି ରେଜିଷ୍ଟ୍ରେସନ ନମ୍ବର କେତେ ଆସିଲା। ଏବେ ହେଇନି ନା, ଏବେ ସେ ରେଜିଷ୍ଟ୍ରେସନରେ ଆସିନାହାନ୍ତି।
କିଛି ଦିନ ତଳେ ଅନୁଭବ ମହାନ୍ତିଙ୍କ ବାପା ମଧ୍ୟ ଚାଲି ଯାଇଥିଲେ, ଏବେ ୟାଙ୍କ ବାପା ଚାଲିଗଲେ, ମିହିର ଦାସ ବି ଚାଲିଗଲେ, ତ ଆଙ୍କର ଗୋଟେ ଭୂତ ବୈଠକ କୋଉଠି ଗୋଟେ ହବ କି?
ହଁ, ଏଇଟା ଶୁଣ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆମର ଏଇ ହାତିଆଶୁଣି ଶ୍ମଶାନରେ ମୋର ନାଇଁ, ଆମର ଭୁବନେଶ୍ୱର ସାଲିଆସାହି ହାତିଆଶୁଣି ଶ୍ମଶାନରେ ମୋ ସେଇଠି ଦୁଇଟା ଭୂତ ଥାଆନ୍ତି। ଗୋଟେ ଖ୍ରୀଷ୍ଟିଆନ ଥାଏ ଆଉ ଗୋଟେ ମୁସଲିମ ଥାଏ। ସେ ହେଲେ ଦୁଇ ଜଣ ଲଣ୍ଡା ମୁଣ୍ଡିଆ। ଗୋଟେ ପଥର ଅଛି, ସେ ମା ହାତିଆଶୁଣି ପଛପଟେ, ସେ ପଥର ପଛରେ ବସିକି ସେ ଦୁଇ ଜଣ ଯାକ ସିଗାରେଟ୍ ଟାଣନ୍ତି। ସେ ବଞ୍ଚିଥିଲା ବେଳେ ଦୁଇ ଜଣ ସାଙ୍ଗ ଥିଲେ, ଗଞ୍ଜେଇ ଟାଣୁଥିଲେ। ମରିସାରିଲା ପରେ ମଧ୍ୟ ସେ ସିଗାରେଟ୍ ଟାଣନ୍ତି। ଲୋକ ତାଙ୍କୁ ଦେଖିଛନ୍ତି, ମୋ ସାଙ୍ଗରେ ଯାଇଥିବା ଲୋକ ମଧ୍ୟ ଦେଖିଛନ୍ତି, ଏମିତିକି ଜଣେ ପୋଲିସ ଅଫିସର ମଧ୍ୟ ଯାଇକି ତାକୁ ଦେଖିଛନ୍ତି। ସତ ଘଟଣା ଏଇଟା। ତେଣୁକରି ଏମାନେ ଯେତେ ଆର୍ଟିଷ୍ଟ, ଏମାନଙ୍କର ଯେଉଁମାନଙ୍କର ଯିଏ ଯେମିତି କର୍ମ କରିଥିବ ସ୍ୱଭାବର, ସେ ସେମିତି ପ୍ରେତାତ୍ମା ମାନେ ସାଙ୍ଗ ହେଇକି ତାଙ୍କର ସେ ଗୋଟେ ୟୁନିୟନ ଟ୍ରଷ୍ଟ କରିକି ସେମାନେ ରହନ୍ତି।
ଆଉ ଏମାନେ ଯୋଉ ଆର୍ଟିଷ୍ଟ ମାନେ ଚାଲିଗଲେ, ଯେମିତି ଉତ୍ତମ ମହାନ୍ତି, ମିହିର ଦାସ, ବିଜୟ ମହାନ୍ତି,
ହଁ, ଏମାନଙ୍କର ଗୋଟେ ଗ୍ରୁପ୍ ସେମାନେ ବନେଇବେ, ଟିମ୍ ବନେଇବେ। ଆଉ ଏମାନେ ଯେତେ ଜଣ ଏଇ ଆର୍ଟିଷ୍ଟ ମାନେ ଯାଇଛନ୍ତି ସବୁ, ହଁ, ମିହିର, ବିଜୟ, ଉତ୍ତମ, ଏମାନେ ଗୋଟେ ଟିମ୍ ବନେଇବେ। ଆଙ୍କ ଟିମ୍ ବନେଇବେ। ଏମାନେ ଟପ୍ ଲିଡରର କଳାକାର, ଆଉ ଯେଉଁ ଛୋଟ ମୋଟ କଳାକାର ସବୁ ଯିବେ ତାଙ୍କ ପାଖରେ ସବୁ ଜଏନ୍ କରିବେ। ସେ ସବୁ ଇଏ ଟିମ୍ ଲିଡର ହେଇକି ରହିବେ। ଏଇଟା ସତ୍ୟ ଘଟଣା। ଏମାନେ ରହିବେ। ଆଉ ଏମାନେ ପୁରା ମାନେ କଟକଟା କ'ଣ ଗୋଟେ ଆର୍ଟିଷ୍ଟ ନଗରୀ କହିବାକୁ ଗଲେ ଚଳେ। ଏଟା କଟକରେ ଦୁଇପଟେ ନଦୀ ଅଛି, ଆପଣ ଜାଣିଥିବେ, ତାର ଚାରିପଟେ ନଦୀ। କଟକର ଭୂତମାନେ କୋଉପଟକୁ ଯାଇପାରନ୍ତିନି, ନା ଏପଟକୁ ଯାଇପାରିବେ ନା ସେପଟକୁ ଯାଇପାରିବେ, ସେ ମଝିରେ ହିଁ ସବୁଦିନ ପାଇଁ ରହିବେ। ତେଣୁକରି ତାଙ୍କର ଟିମ୍ ନେଇକି ସେ ରହିବେ ଯେଉଁ ପର୍ଯ୍ୟନ୍ତ ତାଙ୍କ ରିବାର୍ଥ ହେଇନି, ବାର୍ଥ ହେଇନି, ସେ ପର୍ଯ୍ୟନ୍ତ ରହିବେ। ହଁ, ପୁନର୍ ଗୀତା ତ ସେଇ କଥା କହ, ଯେଉଁ ଗୀତା କୋର୍ଟରେ ଆଜି ଛୁଇଁକି ଆପଣମାନେ କହୁଛନ୍ତି, ଗୀତା ଛୁଇଁକି ଯାହା କହିବି ସତ କହିବି, ସତ ବିନା ମିଛ କହିବିନି, ନିଜେ ଜଷ୍ଟିସ୍ ପାଖରେ କହୁଛନ୍ତି, ସେଇ ଗୀତାରେ ଲେଖା ହେଇଛି, ଯେଉଁଟା ଜଷ୍ଟିସ୍ ନିଜେ ଛୁଆଇଁ କହୁଛନ୍ତି, ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ତା ମାନେ ଜନ୍ମ ହେବ, ମରିବ, ଆଉ ଜନନୀ ଗର୍ଭରେ, ମା ଗର୍ଭରେ ରହିବ। ଏଇଟା ଜନ୍ମ ମରଣର ଚକ୍ର ଏମିତି ଚାଲେ। ସେଇ ଯୋଗୁଁ ତ ଗୀତା କୋର୍ଟରେ ଗ୍ରହଣ କରାଯାଇଛି।
ଆଚ୍ଛା, ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲେ କି ଉତ୍ତମ ମହାନ୍ତିଙ୍କ ଆତ୍ମା?
ଦେଖନ୍ତୁ, ସିଏ ତ ମୁଁ ଜାଣିଲି ଯେ ସତ୍ୟନଗରରୁ କେଉଁଠି ଆସିଥିଲେ ବୋଲି। ଆଉ ମୋର କ'ଣ କି ମୁଁ ଏପଟେ ଟିକେ ଅଲଗା କାମରେ ମୋର ଘୋଷ୍ଟମାନଙ୍କୁ ମୁଁ ଟିକେ ପଠେଇଥିଲି କେଉଁଠି ଏପଟେ ଭିତରେ ଜାଣିଥିବେ, ଏପଟେ କିଟ୍ରେ ଗୋଟେ ସିଏ ତା କଥାରେ ମୁଁ ଟିକେ ଲାଗିଥିଲି, ଯେଉଁ ଆମର ସାମସଲ କଥା, ନେପାଳର ସେ ଝିଅ କଥା, ମୁଁ ସେପଟେ ଟିକେ ବିଜି ଥିଲି। ତାକୁ କେମିତି ଜଷ୍ଟିସ୍ ଦେବି ସେପଟେ ଥିଲି। ବର୍ତ୍ତମାନ ସେ ତ ଜଷ୍ଟିସ୍ ପାଇବା ଉପରକୁ ପଳେଇ ଆସିଲାଣି, ସେ ତ ସରକାର ସେ କଥା ବୁଝୁଛି, ସେଥିରେ ଆଉ ମୋର ମୁଣ୍ଡ ପୁରେଇବାର ନାହିଁ। ବର୍ତ୍ତମାନ ତାଙ୍କ କଥା ମୁଁ ବୁଝିବି, ଉତ୍ତମ ମହାନ୍ତିଙ୍କ କଥା। ସେ ତାଙ୍କର ମୋ ସହିତ ଦେଖା ହେବ, ସେ ଆସିବେ ମୋ ପାଖକୁ। ମୁଁ ତ ପ୍ରେସିଡେଣ୍ଟ, ମୋ ପାଖକୁ ଆସିବେ ଆଉ ରେଜିଷ୍ଟ୍ରେସନ ନମ୍ବର ନେବାକୁ ଆସିବେ। ଆଧାର କାର୍ଡ଼ କିଏ କରିବ? ମୁଁ ତ ହିଁ କରିବି ନା ଆଉ କିଏ କରିବ? ହଁ, ସେ ସେଇଠି ରହିବେ, କଟକ ଯାଇପାରିବେ। ଯେହେତୁ କଟକରୁ ସେ ଆସିଛନ୍ତି, ତାଙ୍କ ବଡି ଆସିଛି, ସେ କଟକ ଯାଇପାରିବେ, ତାଙ୍କ ଘରକୁ ଯାଇପାରିବେ। ତାଙ୍କ ବୁଝିଦେବି, ତାଙ୍କ ୱାଇଫ୍ ଯିଏ ଅଛନ୍ତି ଅପରାଜିତା, ତା ସହିତ ସେ କଥା ହେବେ। ଏଇନା ବର୍ଷେ ପର୍ଯ୍ୟନ୍ତ ତାଙ୍କ ଘରେ ତ ସେ ରହିବେ। ତାର ରୁଲ୍ ହେଲା ଏଇନା ବର୍ଷେ ପର୍ଯ୍ୟନ୍ତ ତାଙ୍କ ଘରେ ସିଏ ରହିବେ। କଟକରେ ତାଙ୍କର ଯେଉଁଠି ବାବୁଶାନର ଘର, ବାବୁଶାନ ଘରେ ସେ ରହିବେ, ବାବୁଶାନ କାନ୍ଧରେ ସେ ରହିବେ। ଯେହେତୁ ସେ ଲଣ୍ଡା ହେଇନାହାନ୍ତି, ତା କାନ୍ଧରେ ଏଇନା ସେ ରହିବେ ବର୍ଷେ ଯାଏଁ, କୁଆଡ଼େ ତ ଯିବେନି ତାଙ୍କ ଘର ଛାଡ଼ିକି। ଅପରାଜିତାକୁ ସେ କହୁଥିବେ, ଯେହେତୁ ସେ ଭୂତଙ୍କର ଭାଷା ବୁଝିପାରିବେନି, ତାଙ୍କର ସେଇ ଦକ୍ଷତା ସେ ପାୱାର ନାହିଁ, ମୋର କିନ୍ତୁ ଅଛି, ମୁଁ ବୁଝିଯିବି ସେ ଅପରାଜିତା କ'ଣ କହୁଥିବେ। ହଁ, ନାତିକୁ ଏବେ ସେ ଗେଲ କରୁଥିବେ। ହଁ, ଗୋଟିଏ କଥା ଏଇଠି ଓଡ଼ିଶାବାସୀଙ୍କୁ କହିଦେବି, ଭୂତମାନଙ୍କର କ'ଣ ଥାଏ, ଛୋଟ ପିଲାଙ୍କର ଯେଉଁ କ୍ଷୀର ଖିଆ ସ୍ମେଲଟା, ଯେଉଁ ସେମାନେ ମା କ୍ଷୀର ଖାଆନ୍ତି ବା ଏଇ ଯେଉଁ ଛୋଟ ବଟଲ କ୍ଷୀର ପିଅନ୍ତି, ତାର ଯେଉଁ ସ୍ମେଲଟା ଭୂତମାନଙ୍କୁ ଭାରି ମଜା ଲାଗେ। ସେ ବି ସ୍ମେଲଟା ନେବାକୁ ସେ ଆସନ୍ତି। ତେଣୁକରି ମୁଁ ଏବେ ଇନଡାଇରେକ୍ଟଲି ଆପଣଙ୍କୁ ବାବୁଶାନଙ୍କୁ କହିଦେଉଛି ଆପଣଙ୍କ ମିଡ଼ିଆ ଥ୍ରୁରେ, ସେ ଏବେ ତାଙ୍କ ବାପା ଏବେ ତାଙ୍କ ନାତିକି ଗେଲ କରିବାକୁ ସବୁଦିନ ଆସିବେ। ତେଣୁକରି ଏବେ ନାତି ପାଖରୁ କୁଆଡ଼େ ଛାଡ଼ିକି ଯିବେନି, ନାତି ପାଖରେ ଲାଗିକି ରହିବେ। କାରଣ ହଁ, ତେଣୁ ସବୁ ଲାଗିକି ରହିବେ। ତ ଓଡ଼ିଶାର ସମସ୍ତଙ୍କୁ ମୁଁ କହୁଛି, ଯେତେ ଭାଇ ଭଉଣୀ ଯେଉଁ ମହିଳାମାନେ ଅଛ, ପିଲା ଜନ୍ମ କଲା ମାନେ ପିଲାର 5 ବର୍ଷ ଯେଉଁ ପର୍ଯ୍ୟନ୍ତ ସେ କଥାବାର୍ତ୍ତା ନ ଶିଖିଛି, ଚଲାବୁଲା ନ କରିଛି, ପିଲାକୁ କେତେବେଳେ ଏକୁଟିଆ ଛାଡ଼ିକି କେତେବେଳେ ଯିବନି। ଏକୁଟିଆ ଛାଡ଼ିକି ଯିବ ମାନେ ଭୂତ ଆସିବ, ତାକୁ ଶୁଙ୍ଘିବ। ସେ ଯେଉଁ ସ୍ମେଲଟା ଆସେ କ୍ଷୀର ଖିଆ, ତା ମୁହଁରୁ ସେ ଭୂତମାନେ ମୁହଁ ଲଗେଇ ଦିଅନ୍ତି, ସେଇ ସ୍ମେଲଟା ସେ ଟାଣନ୍ତି। ତେଣୁକରି ଏକୁଟିଆ ପିଲାକୁ କେତେବେଳେ ଛାଡ଼ିକି ଯିବେନି, କେଉଁଠି ବି କେବେ ଛାଡ଼ିକି ଯିବେନି। ସବୁବେଳେ ଯେତେବେଳେ ବଡ଼ ହେଇଯିବ ତାପରେ ତାକୁ ଛାଡ଼ିଦେବେ।